ଅମିତ ଶାହାଙ୍କ ପରେ ଜେ.ପି. ନଡ୍ଡା ଆସୁଛନ୍ତି ଏବଂ ବିଜେପି ଶିବିର ବେଶ ଉତ୍ସାହିତ ଅଛି। ଅମିତ ଶାହା ଆସିଥିଲେ, ଷ୍ଟ୍ରାଟେଜି ମେକର, ଗୁରୁମନ୍ତ୍ର ଦେଇ ଯାଇଛନ୍ତି ଏବଂ ଏମଏଲଏ, ଏମପି କେମିତି ସମସ୍ତେ ଏକା ସାଙ୍ଗରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, କେମିତି ନିର୍ବାଚନ ଲଢ଼ିବେ ଏବଂ ଆଜି ନଡ୍ଡାଙ୍କର ଅଭିଭାଷଣରେ କଣ ରହୁଛି, ଯେମିତି ଅମିତ ଶାହାଙ୍କର ଅଭିଭାଷଣ ଥିଲା, ତା ଉପରେ ମଧ୍ୟ ନଜର ଅଛି। ପ୍ରଥମେ କୁହନ୍ତୁ, ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି ଏବଂ ଉତ୍ସାହିତ କେତେ ବିଜେପି ଶିବିର?
ନିହାତି ଭାବେ ସ୍ନିଗ୍ଧା, ଦେଖନ୍ତୁ, ଇଏ ହେଉଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ବିଜେପିର ଯେଉଁମାନେ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ମଞ୍ଚ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ କିଭଳି ଭାବେ ସୁରୁଖୁରୁରେ ହେବ ସେ ନେଇ ସମସ୍ତ ତଦାରଖ କରୁଛନ୍ତି। ଏବଂ ଯଦି କହିବା ତାହେଲେ ଯେଉଁଭଳି ଭାବେ ଆପଣ କହିଲେ ଯେ ଅମିତ ଶାହାଙ୍କର ଗତକାଲି ପଶ୍ଚିମ ଓଡ଼ିଶା ଗସ୍ତ ଥିଲା ଏବଂ ଆଜି ନଡ୍ଡାଙ୍କର ଦକ୍ଷିଣ ଓଡ଼ିଶା ଗସ୍ତ, ନିହାତି ଭାବେ ରାଜନୀତି ଉପରେ ଗୋଟେ ଗୁରୁତ୍ୱ ପ୍ରଭାବ ପଡ଼ିବ। କାରଣ ଗଞ୍ଜାମ ଜିଲ୍ଲା ଯେତେବେଳେ ଆରମ୍ଭ ହେଉଛି, ନଡ୍ଡାଙ୍କର ପ୍ରଚାର ଆରମ୍ଭ କରାଯାଉଛି। କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଏବଂ ତାପରେ ପରେ ନଡ୍ଡାଙ୍କର ଗସ୍ତ, ଇଏ ନିହାତି ଭାବେ ଉଭୟ ଦଳ ପାଇଁ ଗୋଟେ ରଣକ୍ଷେତ୍ରର ଗୋଟେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ଏବଂ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷେ ଯଦି କହିବା ତାହେଲେ ଯେଉଁଭଳି ଭାବେ ବିଜେପିର ଗତ 2019 ନିର୍ବାଚନ କଥା ଯଦି ଦେଖିବା ତାହେଲେ ଏ ଗଞ୍ଜାମ ଜିଲ୍ଲା ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ଏଠି ଖାତା ଖୋଲି ପାରିନଥିଲା। ତେବେ ଚଳିତ ଥର ଯେଉଁ ନିର୍ବାଚନରେ ଯେଭଳି ଭାବେ ଏ ବିରୋଧୀଙ୍କର କ୍ରିୟାଶୀଳ ଦେଖାଯାଉଛି ଏବଂ ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି କହିବା ତାହେଲେ ଗଞ୍ଜାମର ସିଏ ବିଜେଡିର ଗୋଟେ ଟାଣୁଆ ନେତା ଥିଲେ, ବିଜେପିରେ ଜଏନ୍ କଲା ପରେ ଆମେ ଯଦି କହିବା ତାହେଲେ ବିଜେପି ଅଧିକ ଶକ୍ତିଶାଳୀ ହୋଇଛି ଏବଂ ନିହାତି ଭାବେ ବିଜେପି ଆଶା ରଖିଛି ଯେ ଅଧିକ ଭୋଟ ଅକ୍ତିଆର କରିବ ବୋଲି। ଇଏ ରହୁଛି ପ୍ରସ୍ତୁତି ଚାଲିଛି କିଭଳି ଭାବେ ଆପଣ ଦେଖୁଥିବେ। ସନ୍ଧ୍ୟା ସମୟରେ ନଡ୍ଡା ଏଠି ପହଞ୍ଚିବେ ଏବଂ ଏଠି ଉଦ୍ବୋଧନ ଦେବେ ସାଧାରଣ ସଭାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାପରେ ଏଠୁ ସିଧାସଳଖ ସେ ଯିବେ ଗୋପାଳପୁର ଏକ ହୋଟେଲକୁ ଏବଂ ସେଠି ବ୍ରହ୍ମପୁର, ଆସିକା, ନବରଙ୍ଗପୁର, କୋରାପୁଟ ଆଦି ଅଞ୍ଚଳର ଯେଉଁ ଲୋକସଭା କ୍ଷେତ୍ର ରହିଛି, ଏଠାକାର ନେତାମାନଙ୍କ ସହିତ ସିଧାସଳଖ ବସି ଆଲୋଚନା କରିବେ ଏବଂ ଏହି ଆଲୋଚନା ପୁରା ରୁଦ୍ଧ କୋଠରୀରେ କରାଯିବ। ଏବଂ ଏହି ଆଲୋଚନାରେ କଣ ସେ ଗୁରୁମନ୍ତ୍ର ଦେବେ, କଣ ସେ ଲୋକଙ୍କୁ କହିବେ, କିଭଳି ରଣନୀତି ସେ କରିବା ପାଇଁ ସୂଚନା ଦେବେ, ଶିଖେଇବେ, ଆ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦି କହିବା ତାହେଲେ ଇଏ ଗସ୍ତ ନିହାତି ଭାବେ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ପୁରା ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ରହିପାରେ।